ସମସ୍ତଙ୍କ ଫୋକସ୍ ଆଜିର ଦିନରେ ବୁଥ ବାହୁଡ଼ା ଜନମତ ଉପରେ ରହିଥିଲା ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ପରେ ଏବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ଯେତେ ଆଲୋଚନା, ଯେତେ ପର୍ଯ୍ୟାଲୋଚନା କରାଯାଇପାରେ, ପୁରା ତଥ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଅଧିକ ଫୋକସ୍ ଓଡ଼ିଶାକୁ କରାଯାଇପାରେ। ଓଡ଼ିଶାର ଲୋକସଭାରେ କେମିତି ଆସନର ଏବେ ଅନୁମାନ କରୁଛନ୍ତି ବିଭିନ୍ନ ସଂସ୍ଥା, ଆପଣ ଏଇ ଚିତ୍ରଟି ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଆପଣ ଯଦି ଜନ୍ କି ବାତ୍ର କଥା କହିବେ, ଏଇ ଜାଗାରେ ବିଜେଡିକୁ 7ରୁ 3ଟି ଆସନ ଦେଇଛି। ବିଜେପି କଥା ଯଦି ଆପଣ କହିବେ, 15ରୁ 18ଟି ଆସନ ଦେଇଛି ଏବଂ କଂଗ୍ରେସକୁ ଆଦୌ ଆସନ ଦେଇନାହିଁ। ମୁଁ କହୁଛି ଜନ୍ କି ବାତ୍ର କଥା। ଯଦି ଆପଣ ଇଣ୍ଡିଆ ଟିଭିର କଥା କହିବେ, ଏଠି ଓଡ଼ିଶା ଲୋକସଭା ପାଇଁ ବିଜେପିକୁ 15ରୁ 17ଟି ସିଟ୍ ଦିଆଯାଇଛି, ବିଜେଡିକୁ 4ରୁ 6ଟା ସିଟ୍ ଅନୁମାନ କରାଯାଉଛି, କଂଗ୍ରେସକୁ ଗୋଟିଏ ଦିଆଯାଇଛି। ଦର୍ଶକ ବନ୍ଧୁ, କିନ୍ତୁ ଆଉ ଗୋଟେ ତଥ୍ୟ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଯଦି ଆପଣ ଏନ୍ଡିଟିଭି କଥା କହିବେ, ଓଡ଼ିଶା ଲୋକସଭାକୁ ଏଇ ଜାଗାରେ ମୋଟ 21ଟି ଆସନରୁ ବିଜେଡିକୁ 3ରୁ 8ଟି ଆସନ ଦିଆଯାଇଛି, ବିଜେପିକୁ 15ଟି ଆସନ ଦେଇଛି। କିନ୍ତୁ ମୋଟ ଉପରେ ଇଏ ହେଉଛି କେବଳ ବୁଥ ବାହୁଡ଼ା ଜନମତ। Exit poll report, exact poll report exact କେମିତି ହେବ ତା ଉପରେ 4 ତାରିଖରେ ଆମେ ସ୍ପଷ୍ଟ ଚିତ୍ର ଜାଣିପାରିବା। କିନ୍ତୁ ବିଭିନ୍ନ ଜାଗାରୁ ବିଭିନ୍ନ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ବିଭିନ୍ନ ରାଜ୍ୟରେ କେମିତି ଲଢ଼େଇ ହୋଇଥିଲା ସେ ସମ୍ପର୍କରେ ଆପଣ ଅବଗତ ଅଛନ୍ତି, ବିଶେଷ କିଛି କହିବାର ନାହିଁ। କିନ୍ତୁ ଏହାରି ଭିତରେ ବୁଥ ବାହୁଡ଼ା ଜନମତରୁ ଅନେକ ରାଜନୈତିକ ଦଳ ପ୍ରିୟ ଯେଉଁମାନେ ନିର୍ବାଚନ ଲଢ଼େଇଛନ୍ତି, ନିର୍ବାଚନ ମୈଦାନକୁ ଯେଉଁମାନେ ଓହ୍ଲାଇଥିଲେ, କସରତ କରିଥିଲେ, ହୋମୱାର୍କ କରିଥିଲେ, ଅନେକ ମିଶାଣ ଫେଡ଼ାଣ କରିଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଦେବ।
ବିଲକୁଲ, ଆଉ ଟିକେ ଅପଡେଟ୍ ପ୍ରବୀଣ ଆମେ ନେଇଯିବା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବି ହେମନ୍ତ କୁମାର ଏବଂ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଲଗାତାର ଭାବେ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ହେମନ୍ତ, ପ୍ରଥମେ ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଉ କିଛି ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି? ଆଉ କିଛି ସଂସ୍ଥାର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ଏଇ ଏକ୍ଜିଟ୍ ପୋଲ୍ ଯେଉଁଠି ହେଇଛି, ବର୍ତ୍ତମାନ ପ୍ରଥମେ ସାଉଥକୁ ଯଦି ଆମେ ଯିବା, ସାଉଥରେ ସବୁଠାରୁ ବଡ଼ ବିଜେପିର ରହିଛି 2ରୁ 3 ଆସନ କେରଳରେ ପାଉଛି। ତିରୁଅନନ୍ତପୁରମ ଯେଉଁଠିକି ସୁପର ଫାଇଟ୍ ରହୁଛି ରାଜୀବ ଚନ୍ଦ୍ରଶେଖର ଓ ଶଶି ଥରୁରଙ୍କ ଭିତରେ, ସେଠାରେ ବିଜେପି ତାକୁ ଗୋଟେ ଆସନ ଦେଇଛି। ସେଭଳି ଭାବରେ ଆମେ ଯଦି ଦେଖିବା ତିରୁଅନନ୍ତପୁରମ ଆଉଟର ଆଉ ତ୍ରିଶୂର, ସେଠାରେ ମଧ୍ୟ ବିଜେପି ଆସୁଛି। ପ୍ରଥମ ଥର ପାଇଁ କେରଳରେ ବିଜେପି ତାର ପାଦ ଥାପିଛି। ସେଇଭଳି ଭାବରେ କର୍ଣ୍ଣାଟକ ଆଉ କେରଳ, ତେଲେଙ୍ଗାନାକୁ ଯଦି ଦେଖିବା, ସେଠାରେ ମଧ୍ୟ ଆଶାନୁରୂପ ଭାବେ ଗତ ନିର୍ବାଚନ ଅପେକ୍ଷା ଯାହା ଏକ୍ଜିଟ୍ ପୋଲ୍ କହୁଛି, ସେଠାରେ ମଧ୍ୟ ତାର ଆକଳନ ମଧ୍ୟ ରହିଛି। ସେଇଭଳି ଆମେ ଯଦି ଆସିବା ଓଡ଼ିଶା କଥା, ଯେଉଁଭଳି ଭାବରେ ଆପଣ କହୁଥିଲେ, ଓଡ଼ିଶାରେ ଯେଉଁ ଜନ୍ କି ବାତ୍ ତାର ସର୍ଭେ ଦେଇଛି, ଏନ୍ଡିଟିଭି ତାର ସର୍ଭେ ଦେଇଛି, ରିପବ୍ଲିକର ଦୁଇଟି ଡବଲ ଡିଜିଟ୍ ଏକ୍ଜିଟ୍ ପୋଲ୍ ତାଙ୍କର ରହିଛି, ଗୋଟେ PMRQ ରହିଛି, ଆଉ ଗୋଟେ ମଧ୍ୟ ରହିଛି, ଯେଉଁ ଦୁଇଟିରେ ଅଲଗା ଅଲଗା ରହିଛି। ଏଇ ଆକଳନରୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର 400 ପାର ନାରା ଯେଉଁ ଦେଇଥିଲେ, ଓଭରଅଲ୍ ଦେଖିବେ ବିଭିନ୍ନ 350+ ଗୋଟେ ଯେଉଁଭଳି ଭାବରେ ଆମେ ଦେଖୁଛୁ ରିପବ୍ଲିକ ଦେଇଛି। ତେଣୁ ତାଙ୍କର ଫୋକସ୍ରେ ଥିଲା ଯେଉଁ ସାଉଥ୍ ଥିଲା ଫୋକସ୍ରେ, ଏନ୍ଡିଏର ଫୋକସ୍ରେ ଥିଲା। ସେଇଭଳି ଭାବରେ ଇଷ୍ଟ, ଲୁକ୍ ଇଷ୍ଟରେ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଓଡ଼ିଶା ଥିଲା। ସେଥିରେ ଯଦି ଓଡ଼ିଶାକୁ ଆସିବେ ଆପଣ ଦେଖନ୍ତୁ, ଯେଉଁ ଆକଳନ ଯଦି ଜନ୍ କି ବାତ୍ରୁ ଦେଖିବେ, ଜନ୍ କି ବାତ୍ରୁ ଆମେ ଯେଉଁଭଳି ଭାବରେ ଦେଲେ, ତାଙ୍କର 15ରୁ 17, 3ରୁ 8 ବିଜେଡ଼ିକୁ ଦେଉଛନ୍ତି। ତ ଅଧିକ ଭାଗ, ଅଧିକ ଯେଉଁ ସର୍ଭେ, ପ୍ରାରମ୍ଭିକ ସର୍ଭେ ବର୍ତ୍ତମାନ ଯେଉଁ ତିନୋଟି ଦେଇଛନ୍ତି, ସେଥିରେ ବିଜେପିକୁ ଅଧିକ ଦେଇଛନ୍ତି, ବିଜେଡ଼ିକୁ ଅଧିକ ଦେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ହେଉଛି
ହେମନ୍ତ, ସବୁଠୁ ବଡ଼ କଥା, ଗତଥର ମାନଙ୍କରେ ମଧ୍ୟ ଆମେ ଅନେକ ବୁଥ ବାହୁଡ଼ା ଜନମତ ଦେଖିବାକୁ ପାଇଛେ, କିନ୍ତୁ କେତେଟା ଜାଗାରେ ସତ ହୋଇଛି, କେତେଟା ଜାଗାରେ ଠିକ୍ ହୋଇନାହିଁ। ମୁଁ ଟିକେ ଆଶୁତୋଷ ଆପଣଙ୍କ ପାଖକୁ ଆସିବି। ଆମେ ଏକଥା କହିପାରିବା କେବଳ ବିଜେଡି ବିଜେପି ନୁହେଁ, ସମସ୍ତ ରାଜନୈତିକ ଦଳ ନିଜର ବେଷ୍ଟ ଏଫର୍ଟ ଦେଇଥିଲେ ବିଭିନ୍ନ ଜାଗାରେ ଗଡ଼ ବିଜୟ କରିବା ପାଇଁ। କିନ୍ତୁ କେବଳ ଆପଣ ଯଦି ଓଡ଼ିଶା କଥା କହିପାରିବେ, ଏଇ ଜାଗାରେ ବି ସଂଘର୍ଷ ହୋଇଥିଲା ଲୋକସଭା ନିର୍ବାଚନ ପାଇଁ। ଏଇ ଜାଗାରେ ଯଦି ବିଭିନ୍ନ ସଂସ୍ଥାମାନେ କହିବା, ଏଇ ଜାଗାରେ ବିଜେପିକୁ ଭଲ ସିଟ୍ ଦେଉଛନ୍ତି, ବିଜେଡିକୁ କମ୍ ସିଟ୍ ଦେଉଛନ୍ତି। ଏବଂ ଯଦି ଆପଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା କଥା କହିବେ, ଏଇ ଜାଗାରେ କଂଗ୍ରେସକୁ ବି ଗୋଟେ ସିଟ୍ ମିଳିବାର ଅନୁମାନ କରାଯାଉଛି। ଏହାର ମାନେ କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ ସେଥିପାଇଁ ଆଉ 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ତାରିଖ ଦିନ 2ଟା ସୁଦ୍ଧା ଆମେ ହୁଏତ ଜାଣିପାରିବା। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା କଥା ଯଦି ଆମେ କହିବେ, ଯେଉଁଭଳି ଭାବରେ ପ୍ରଚାର ହେଲା ବିଜୁ ଜନତା ଦଳ ତରଫରୁ ହେଉ ବା କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ହେଉ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଚାରି ଚାରି ଥର ଆସିଲେ, ଜେପି ନଡ୍ଡା, ଅମିତ ଶାହ ସମସ୍ତେ ଆସିଲେ। କିନ୍ତୁ ତାରି ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଗୋଟେ ଲୋକଙ୍କର ଗୋଟେ ସମର୍ଥନ ରହିଛି। ଷଷ୍ଠ ଥର ସେମାନେ ତାଙ୍କୁ ଦେଖିବାକୁ ଚାହାନ୍ତି। ତ ଆସେମ୍ବଲିରେ ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିବ, 100ରୁ ଉପର ସିଟ୍ ଆସିବ ବୋଲି କିଛିଟା ସେଫୋଲୋଜିଷ୍ଟ ମାନଙ୍କର କହିବା କଥା। ଆଉ ଏଇ ଯେଉଁ ଏମ୍ପି ସିଟ୍ କୁହାହେଉଛି, କିଏ 15ରୁ 17 ଦେଉଛି, କିଏ 9ରୁ 12 ଦେଉଛି, ଏଟା ଗ୍ରହଣଯୋଗ୍ୟ ବର୍ତ୍ତମାନ ସୁଦ୍ଧା ନୁହଁ। ମୁଁ ପର୍ସନାଲି ଏଟା ଆପଣଙ୍କୁ କହୁଛି, ରେଜଲ୍ଟ ଆସିଲେ ନିଶ୍ଚିତ ଭାବରେ ଜଣାପଡ଼ିବ। ଯଦି 100ରୁ ଉର୍ଦ୍ଧ୍ୱ ସିଟ୍ ପାଇ ବିଜୁ ଜନତା ଦଳ ସରକାର କରିବ, ତାହେଲେ 15ଟି ଏମ୍ପି ସିଟ୍ କେମିତି ବା 17ଟି ଏମ୍ପି ସିଟ୍ କେମିତି ଯିବ ଅଲଗା ପାଖକୁ? ଯେଉଁ ଅଙ୍କ ଗଣିତ, ମୁଁ ଆଜି କିଛି ସେଫୋଲୋଜିଷ୍ଟଙ୍କ ସାଙ୍ଗରେ କଥା ହେଇଥିଲି, ସେମାନେ କହିଲେ ଯେ ବେଶୀ ଫରକ ରହିବନି, ଗୋଟେ ଦୁଇଟା ରହିବ। ଏକ୍ଜିଟ୍ ପୋଲରେ ଆଜି ଯେଉଁଭଳି ଭାବରେ ଦେଇଛି, ଆପଣ ଦେଖନ୍ତୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏଠି ସମସ୍ତେ କହୁଛନ୍ତି, ତାମିଲନାଡୁ ସମସ୍ତେ କହୁଛନ୍ତି। ଏଠି ନିଶ୍ଚିତ ଭାବରେ କେରଳ ଆଉ ତାମିଲନାଡୁ ଛାଡ଼ନ୍ତୁ, ମହାରାଷ୍ଟ୍ରରେ ସିଙ୍ଗଲ ଡିଜିଟ୍ରେ ବି ରହିବ ନାହିଁ ବିଜେପି।
ଆଶୁତୋଷ, କିନ୍ତୁ ଆପଣ ଏକଥା ଜାଣିଛନ୍ତି ବିଭିନ୍ନ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ରାଜ୍ୟମାନଙ୍କରେ କଂଗ୍ରେସର ବି ସିଟ୍ ବଢ଼ୁଛି, କିନ୍ତୁ ଆମେ ବିଗତ ଦିନମାନଙ୍କରେ ଚିତ୍ର ଟିକେ ଇଏ ବିଗିଡ଼ି ଗଲାଣି କଂଗ୍ରେସର। ସେଇ ଜାଗାରେ ଆପଣ ଏଠି ରାଜ୍ୟର କଂଗ୍ରେସକୁ ଦେଖନ୍ତୁ, ରାଜ୍ୟ କଂଗ୍ରେସ ମଧ୍ୟ ଚେଷ୍ଟା କରିଥିଲା ଅଧିକରୁ ଅଧିକ ଆସନ ହାତେଇବା ପାଇଁ, କିନ୍ତୁ ଯଦି ଆପଣ ଗତ ଦୁଇଟି ଏକ୍ଜିଟ୍ ପୋଲ୍କୁ ଦେଖିବେ, ସେମାନେ ମଧ୍ୟ ଆକଳନ କରୁଛନ୍ତି ଯେ କଂଗ୍ରେସକୁ ରାଜ୍ୟରେ ଖାସ କରିକି ଲୋକସଭା ଆସନରେ ଆଉ ଭଲ ସିଟ୍ ମିଳୁନାହିଁ। ଅନ୍ତତଃ ପକ୍ଷେ କେବଳ ଏଥରକ ଯେମିତି ଗୋଟେ ଆସନ ଦେଇଛି ନିର୍ଦ୍ଦିଷ୍ଟ ସଂସ୍ଥା ପକ୍ଷରୁ, ଆମେ ଯଦି ଗତ ଦୁଇଟି ଏକ୍ଜିଟ୍ ପୋଲ୍କୁ ଦେଖିବା, ଏହି ଜାଗାରେ ବି ଗୋଟେ ଦୁଇଟି ଆସନକୁ ନେଇକି ଆକଳନ କରାଯାଇଥିଲା।
ଦେଖନ୍ତୁ, ଭଲ ପ୍ରଶ୍ନଟି ଆପଣ ପଚାରିଲେ, କିନ୍ତୁ ବିଜୁ ଜନତା ଦଳର ଯେଉଁ ଭୋଟ ଅଛି ସେଟା ତାର ନିଜସ୍ୱ ଭୋଟ, ସେଟା ପର୍ସନାଲିଟି ଲିଡର ମାନଙ୍କର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅରା ରହିଛି, ତାଙ୍କର ଯେଉଁ ଇମେଜ ରହିଛି, ଯେଉଁ ଜନହିତକର କାର୍ଯ୍ୟ ସେ କରିଛନ୍ତି, ଯୋଜନା କରିଛନ୍ତି, ସେଟାକୁ ଲୋକ, ଓଡ଼ିଶା ଲୋକ ଏତେ ବେଇମାନ ନୁହନ୍ତି, ସେମାନେ ଭୁଲିବେନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ କଂଗ୍ରେସ ସେ ନିଶ୍ଚିତ ଭାବରେ ତାର ଲଗେଇଛି, ଶ୍ରୀକାନ୍ତ ଜେନା ଭଳି ଲୋକଙ୍କୁ ସସ୍ପେନସନ୍ ଉଠେଇକିରି ତାଙ୍କୁ ବାଲେଶ୍ୱରରେ ରଖିଲା, ଏଠି କୋରାପୁଟରେ ତ ସପ୍ତଗିରି ଉଲାକା ସେ ଗଲାଥରର କ୍ୟାଣ୍ଡିଡେଟ୍ ଥିଲେ, ସେଇଭଳି ୟାସିର ନୱାଜ ମୁସଲିମ କ୍ୟାଣ୍ଡିଡେଟ୍ ବି ମଧ୍ୟ ସେ ଦେଇଛନ୍ତି, ଭକ୍ତ ଦାସ ନିଜେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହେଇକରି ସିଏ ବି ଏମ୍ଏଲ୍ଏ ଇଲେକ୍ସନ୍ ଲଢ଼ୁଛନ୍ତି, ଶରତ ପଟ୍ଟନାୟକ ନିଜେ ଏମ୍ଏଲ୍ଏ ଇଲେକ୍ସନ୍ ଲଢ଼ୁଛନ୍ତି, ରାହୁଲ ଗାନ୍ଧୀଙ୍କର ଭିଜିଟ୍ ରହିଛି, କଂଗ୍ରେସର ନିଜସ୍ୱ ଭୋଟ ରହିଛି ଯେଉଁଟାକି ରିଭାଇଭାଲ କଲା ଭଳିଆ ଏଥର ଲାଗୁନି। ସେଇ ଭୋଟଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ଅଛି।
ଓକେ ହେମନ୍ତ, 14-19ରେ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ଓଡ଼ିଶା ଲୋକସଭାକୁ ନେଇକି ତାହା ହେଲା ନାହିଁ, ଏକ୍ଜାକ୍ଟ ହେଲା ନାହିଁ, ସମ୍ପୂର୍ଣ୍ଣ ଭୁଲ। ତ କୋଉଠି ନା କୋଉଠି ଏବେ ଯୋଉ ଏକ୍ଜିଟ୍ ପୋଲ୍ କିଛି ସଂସ୍ଥା ସାମ୍ନାକୁ ଆଣୁଛନ୍ତି ଓଡ଼ିଶା ଲୋକସଭାକୁ ନେଇକି, ଆକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, 14ରେ ଠିକ୍ ହେଇନଥିଲା, 19ରେ ଠିକ୍ ହେଇନଥିଲା, ମୁଁ ବ୍ୟକ୍ତିଗତ ଭାବରେ କହିବି 24ରେ ବି ଠିକ୍।
ଆଶୁତୋଷ, ହେମନ୍ତ କହିବେ, ହେମନ୍ତ ଆପଣ କୁହନ୍ତୁ।
ଓକେ, ଫେରୁଛି ଆଶୁତୋଷ, ହେମନ୍ତଙ୍କ ପାଇଁ ବି ଇଏ ପ୍ରଶ୍ନ।
ଯେଉଁଭଳି ଭାବରେ ଆପଣ 2014ର ଯଦି ଏକ୍ଜିଟ୍ ପୋଲ୍ କଥା କହିବେ, ତା ଏକ୍ଜାକ୍ଟ ହୋଇନଥିଲା। 2019ରେ ମଧ୍ୟ ସେଇ ଟ୍ରେଣ୍ଡ ଥିଲା। ତେବେ ସେଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ 2024ରେ ସମୀକରଣ ବଦଳିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ 2014 ଓ 19ରେ ଓଡ଼ିଶା ଫୋକସ୍ରେ ନଥିଲା ଏନ୍ଡିଏର, ବା ଯେଉଁଭଳି ଭାବରେ ବାରମ୍ବାର ଗସ୍ତ କରିବା କଥା କୁହନ୍ତୁ, ମୋଦିଙ୍କର ଗସ୍ତ କରିବା କୁହନ୍ତୁ, ଅମିତ ଶାହଙ୍କ ଗସ୍ତ କରିବା କୁହନ୍ତୁ, ଅନ୍ୟମାନଙ୍କର ଗସ୍ତ ରହିଥିଲା, ଫୋକସ୍ରେ ରହିଥିଲା। ଆଉ ଯେଉଁଭଳି ଭାବରେ ସେମାନେ ୟାକୁ ନେଇଛନ୍ତି, କାରଣ ତାଙ୍କର ଯେଉଁ 400 ପାରର ଯେଉଁ ନାରା ରହିଛି, ସେଥିର ପ୍ରମୁଖ ଓଡ଼ିଶା, ୱେଷ୍ଟବେଙ୍ଗଲ ଓ ଝାଡ଼ଖଣ୍ଡ ଥିଲା। ଆପଣ ଯଦି ଦେଖିବେ, ବର୍ତ୍ତମାନର ଯେଉଁ ସମୀକରଣ ବଦଳିଛି, ଏଥିପାଇଁ ବଦଳିଛି କାରଣ ଏହା ପୂର୍ବରୁ 18 ଦିନର ଯେଉଁ ମେଣ୍ଟ ପାଇଁ ଗୋଟେ ସସ୍ପେନ୍ସ ଜାରି ରହିଥିଲା, ତାପରେ ସବୁ କର୍ମୀମାନେ ତାଙ୍କର ହାତ ବାନ୍ଧି ବସିଥିଲେ କ'ଣ ହେବ। ମେଣ୍ଟ ପରେ ବର୍ତ୍ତମାନ ତାପରେ ପୁରାପୁରି କଡ଼ା ଟକ୍କର ହେଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଯେଉଁ ଜାଗାକୁ ସବୁ ଯାଇଛନ୍ତି, ସେଠାରେ ଭୋଟରେ ଭଲ ପ୍ରଦର୍ଶନ ରହିଛି, ତାକୁ ଭଲ ଆକ୍ସେପ୍ଟାନ୍ସ ମିଳିଛି, କାରଣ ତାଙ୍କର ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟରଟା ରହିଛି। ଅର୍ଥାତ୍ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଏଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ଏତେଟା ନାହିଁ। କିନ୍ତୁ ଏହାକୁ ଏନକ୍ୟାଶ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ ଯେଉଁ ଏନ୍ଡିଏର ପ୍ରଧାନମନ୍ତ୍ରୀଙ୍କର। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରାୟ ସବୁ କନଷ୍ଟିଚୁଏନ୍ସି, ଫୋକସ୍ କନଷ୍ଟିଚୁଏନ୍ସିକୁ ପୁରୀ, ଭୁବନେଶ୍ୱରରେ ରୋଡ୍ ଶୋ କଲେ। ସେଭଳି ଭାବରେ ଆପଣ ଦେଖନ୍ତୁ, ବରଗଡ଼, କନ୍ଧମାଳ, ବଲାଙ୍ଗୀରକୁ ଗଲେ, ସେପଟେ ବାଲେଶ୍ୱରକୁ, ଏପଟେ ଯଦି ଦେଖିବେ ଆପଣ ଉପକୂଳ ଅଞ୍ଚଳକୁ ମଧ୍ୟ ଯାଇଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ପ୍ରଧାନମନ୍ତ୍ରୀ ଏଠାକୁ ଆସିବା ଆଉ ଲୋକାଲ ଇସ୍ୟୁକୁ ଉଠାଇବା। ରତ୍ନଭଣ୍ଡାର କଥା କୁହନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଏସ୍କେୱାଇ କଥା କୁହନ୍ତୁ, ଏସବୁକୁ ସେମାନେ ପ୍ରସଙ୍ଗ କଲେ।